ନମସ୍କାର ଦର୍ଶକ ବନ୍ଧୁ, ମନନର ଏକ ନୂତନ ସଂସ୍କରଣ ସହ ମୁଁ ପ୍ରଣତି। ସାହିତ୍ୟରେ ରୁଚି ରଖୁଥିବା ଦର୍ଶକ ତଥା ସ୍ରଷ୍ଟାମାନଙ୍କ ପାଇଁ ଆମର ଏ ପ୍ରୟାସ। ଆପଣମାନଙ୍କର ଶୁଭେଚ୍ଛା ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଉଛି। ଆମର ଏ ସମ୍ପର୍କ ଏମିତି ଅତୁଟ ରହୁ। ମନନ ଏଥର ଯେଉଁ ସ୍ରଷ୍ଟାଗଣଙ୍କ ସୃଷ୍ଟିକୁ ଆପଣମାନଙ୍କ ପାଇଁ ନେଇ ଆସିଛି, ସେମାନେ ହେଉଛନ୍ତି କବି ଶ୍ରୀଯୁକ୍ତ ରକ୍ଷକ ନାୟକ, କବି ଶ୍ରୀମତୀ ହାସ୍ୟମୟୀ ରାଜ ଏବଂ କବି ଶ୍ରୀଯୁକ୍ତ ଜୟଦେବ ସିଠ। କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନ୍ମଭୂମିଠାରୁ ଦୂରରେ ରହି ଅତୀତକୁ ଝୁରି ହେବା ଓ ଜନ୍ମଭୂମିର ମମତ୍ୱକୁ ମନେ ପକାଇ ଜନ୍ମଭୂମିକୁ ଫେରିଯିବାର ବ୍ୟାକୁଳତାର କଥା। କବିତା ମୁଁ ଦେଶ ଯିବିରେ, କବି ଶ୍ରୀଯୁକ୍ତ ରକ୍ଷକ ନାୟକ।
କବିତାର ଶୀର୍ଷକ ମୁଁ ଦେଶ ଯିବି। ମୁଁ ଦେଶ ଯିବି। କାଳଯାକ ସରିଗଲା ବାହାରେ ବାହାରେ ବିଦେଶରେ, କଉଡ଼ିର କୁହୁଡ଼ି ପହଁରାରେ ଏବେ ଦେଶ ଟାଣିଲାଣି ମୋତେ। ଡୋର ଟାଣ ହେଲାଣି, ମୁଁ ନିଶ୍ଚୟ ଦେଶ ଯିବି। ଗୋଡ଼ ଯୋଡ଼ିକ ମୋର ବାହୁନିଛି ଆପଣା ମାଟିକୁ, ଗୋଡ଼ ଯୋଡ଼ିକ ମୋର ବାହୁନୁଛି ଆପଣା ମାଟିକୁ, ଯେଉଁ ମାଟିରେ ଘଟ ତିଆରି ସେ ମାଟିରେ ଚାଲିବାକୁ, ସେ ମାଟିରେ ଗୋଡ଼ ପୋତି ବ୍ରହ୍ମାଣ୍ଡର ଗତି ଚାଖିବାକୁ ମୁଁ ଦେଶ ଯିବି, ମୁଁ ଦେଶ ଯିବି। ହାତ ଯୋଡ଼ିକ ମୋର ଯୋଡ଼ହସ୍ତ ପ୍ରାର୍ଥନା ମୁଦ୍ରାରେ, ମୁଁ ଦେଶ ଯିବି। ଛାଡ଼ି ଆସିଥିବା ଛାଇଙ୍କୁ ନୀତି କୁଣ୍ଢାଇବି, ଅବଶିଷ୍ଟ ଆୟୁଷକୁ ଆଉଁସିବି, ଆପଣା ମାଟିରେ ନୂଆ ନୂଆ ବିହନ ବୁଣିବି, ଆପଣା ମାଟିରେ ନୂଆ ନୂଆ ବିହନ ବୁଣିବି। ମୁଁ ଦେଶ ଯିବି, ମୁଁ ଦେଶ ଯିବି। ତୁଣ୍ଡ ଗୋଟି ମୋର ଖୋଲି ଯାଇଛି, ତୁଣ୍ଡ ଗୋଟି ମୋର ଖୋଲି ଯାଇଛି, ଭାଳୁଛି ଆପଣା ବୋଲି ଭାଷା ଓ ସୁଆଦ। ମୁଁ ଦେଶ ଯିବି, ଶେଷ ଯାଏ ସେହି ନାମ ଜପି ଚାଲିଥିବି, ମୁଁ ଦେଶ ଯିବି। ନାକ ଗୋଟି ମୋର ଥାଇ ବୋଲୁଛି, ନାକ ଗୋଟି ଥାଇ ମୋର ବୋଲୁଛି, ରୁନ୍ଧି ହେଇଗଲେଣି, ଭିଟାମାଟିର ବାସ୍ନା ମୋତେ ଉଚ୍ଚାଟ କଲାଣି। ମୁଁ ଦେଶ ଯିବି, ଆଘ୍ରାଣରେ ଆପେ ଆପେ ସବୁ ପାଇଯିବି, ମୁଁ ଦେଶ ଯିବି। ଆଖି ଯୋଡ଼ିକ, ଆଖି ଯୋଡ଼ିକ ଲୁହ ପୋଛି ପୋଛି ଦେଶ ଆଡ଼କୁ ମନ, ମୁଁ ତ ଦେଶ ଯିବି। ସକାଳ ସଞ୍ଜକୁ ଆଖି ପୂରେଇ ନୀତି ଦେଖୁଥିବି, ମୁଁ ଦେଶ ଯିବି। କାନ ଯୋଡ଼ିକ ଥାଇ ବୋଇଲେ, କାନ ଯୋଡ଼ିକ ଥାଇ ବୋଇଲେ, ଶୁଣ ମୋ ବଚନ ବାବୁ, ଶୁଣ ମୋ ବଚନ, ମୁଁ ଦେଶ ଯିବି। ପତ୍ର ଆଉ ପବନର ଯେତେ ସବୁ ଚୁପଚାପ କଥା ଖାଲି ଶୁଣୁଥିବି, ଖାଲି ଶୁଣୁଥିବି, ମୁଁ ଦେଶ ଯିବି। ବହୁତ ହେଇଗଲା ବିଦେଶରେ, ବହୁତ ହେଇଗଲା ବିଦେଶରେ, ମୁଁ ନିଶ୍ଚୟ ଦେଶ ଯିବି। ଯେଉଁଠି ପହିଲା ପାଦ ପଡ଼ିଥିଲା, ଯେଉଁଠି ପହିଲା ପଡ଼ିଥିଲା ପାଦ, ସେଇଠି ପକାଇବି ଶେଷ ପାଦ, ଜୀବନର ଶେଷ ପଦ ପୂରଣ କରିବି, ଜୀବନର ଶେଷ ପଦ ପୂରଣ କରିବି। ତେବେ ଏତେ ବଡ଼ ଦେଶ ଭିତରେ ମୋର ବକଟେ ଦେଶ କୁଆଡ଼େ ହଜିଯାଇଛି, କେମିତି ପାଇବି?
ମା ଓ ମାର ମମତା ଜୀବନର ଅବିଚ୍ଛେଦ୍ୟ ଅଙ୍ଗ। ଯେ ପାଇଛି ସେ ଝୁରିଛି, ଆଉ ଯେ ନ ପାଇଛି ସେ ଖୋଜିଛି। ଜୀବନର କିଛି ସ୍ମୃତିର ଚିତ୍ରିତ କବିତା ଭିଜା ମାଟିର ବାସ୍ନା, ନାରୀ କବି ଶ୍ରୀମତୀ ହାସ୍ୟମୟୀ ରାଜ। ଆସନ୍ତୁ ଶୁଣିବା।
ଜୟ ଜଗନ୍ନାଥ। ନମସ୍କାର, ମୁଁ ହାସ୍ୟମୟୀ ରାଜ, କୋରାଳି, ହାଟଡ଼ି, କେନ୍ଦୁଝର। ମୋ କବିତାର ଶୀର୍ଷକ ଭିଜା ମାଟିର ବାସ୍ନା। ଭିଜା ମାଟିର ବାସ୍ନା। ଭିଜା ଭିଜା ମାଟି ବିଭୋର ବାସ୍ନାରେ ମନେ ପଡ଼େ ଯେବେ ଗାଁ, ମନେ ପଡ଼େ ପୁଣି ଭିଜା ହୃଦୟଟା ସେ ମୋ ପୁଣ୍ୟମୟୀ ମା। ଭିଜା ଭିଜା ମାଟି ବିଭୋର ବାସ୍ନାରେ ମନେ ପଡ଼େ ଯେବେ ଗାଁ, ମନେ ପଡ଼େ ପୁଣି ଭିଜା ହୃଦୟଟା ସେ ମୋ ପୁଣ୍ୟମୟୀ ମା। ଭିଜା ଭିଜା ସେଇ ବର୍ଷାରେ ଯେବେ ଭିଜୁଥିଲା ତନୁ ମୋର, ଟାକାନି ପଣତ ପୋଛୁଥିଲା ଦେହ ଅଭୁଲା ସ୍ନେହ ଆଦର। ଭିଜା ଭିଜା ସେଇ ବର୍ଷାରେ ଯେବେ ଭିଜୁଥିଲା ତନୁ ମୋର, ଟାକାନି ପଣତ ପୋଛୁଥିଲା ଦେହ ଅଭୁଲା ସ୍ନେହ ଆଦର। ଭିଜା ଆଷାଢ଼ର ପହିଲି ବରଷା, ଭିଜା ଆଷାଢ଼ର ପହିଲି ବରଷା ଖେଳାଏ ଯେବେ ପୁଲକ, ବିମୁଗ୍ଧ ହୁଏ ମୁଁ ମାଟିର ବାସ୍ନାରେ, ଭୁଲିଯାଏ ଭୋକ ଶୋଷ। ଭିଜା ଆଷାଢ଼ର ପହିଲି ବରଷା ଖେଳାଏ ଯେବେ ପୁଲକ, ବିମୁଗ୍ଧ ହୁଏ ମୁଁ ମାଟିର ବାସ୍ନାରେ, ଭୁଲିଯାଏ ଭୋକ ଶୋଷ। ଶ୍ରାବଣ ବର୍ଷାର ମୂଷଳ ଧାରାରେ ଗାଧଉଥିଲି ମୁଁ କେବେ, ମନେ ପଡ଼େ ସେଇ ପିଲାଦିନ ମୋର, ସେଇ ସ୍ୱର ଆଜି ଶୁଭେ। ଶ୍ରାବଣ ବର୍ଷାର ମୂଷଳ ଧାରାରେ ଗାଧଉଥିଲି ମୁଁ କେବେ, ମନେ ପଡ଼େ ସେଇ ପିଲାଦିନ ମୋର, ସେଇ ସ୍ୱର ଆଜି ଶୁଭେ। ଅଦିନିଆ ମେଘେ ଆକାଶରେ ଯେବେ ବିଜୁଳି ଚମକ ଖେଳେ, ଅଦିନିଆ ମେଘେ ଆକାଶରେ ଯେବେ ବିଜୁଳି ଚମକ ଖେଳେ, ସିଂହରଣ ଖେଳେ ହୃଦୟରେ ପୁଣି ଲୁଚୁଥିଲି ମା କୋଳେ। ସିଂହରଣ ଖେଳେ ହୃଦୟରେ ପୁଣି ଲୁଚୁଥିଲି ମା କୋଳେ। ଆଜି ନାହିଁ ଆଉ ସେଇ ପିଲାଦିନ, ଆଜି ନାହିଁ ଆଉ ସେଇ ପିଲାଦିନ, ବରଷା ଚାହିଁକି ହସେ, ଝରକା ସେ ପାଖେ ମନ ଭିଜୁଥାଏ ସେଇ ବର୍ଷାର ପାଶେ। ଆଜି ନାହିଁ ଆଉ ସେଇ ପିଲାଦିନ, ବରଷା ଚାହିଁକି ହସେ, ଝରକା ସେ ପାଖେ ମନ ଭିଜୁଥାଏ ସେଇ ବର୍ଷାର। ଧନ୍ୟବାଦ।
କବି ଯୁଗେ ଯୁଗେ ପ୍ରକୃତି ପ୍ରେମୀ। ସ୍ଥାବର ଜଙ୍ଗମ, ତରୁଲତା, କୀଟ ପତଙ୍ଗ, ପଶୁ ପକ୍ଷୀ, ସାଗର, ପୃଥିବୀ ସମସ୍ତଙ୍କୁ ଭଲ ପାଏ ସେ। ପ୍ରକୃତିର ଅନନ୍ୟ ଉପାଦାନ ବର୍ଷାର କଥା। କବିତା ବର୍ଷା, କବି ଶ୍ରୀଯୁକ୍ତ ଜୟଦେବ ସେଠ। ଆସନ୍ତୁ ଶୁଣିବା ତାଙ୍କର କବିତା।
ମୁଁ ଜୟଦେବ ସେଠ, ରାୟଗଡ଼ା। ମୋ କବିତାର ନାଁ ଅଛି ବର୍ଷାରାଣୀ 2। ବରଷା ରାଣୀ ଗୋ ବରଷା ରାଣୀ, ଆକାଶର ଛାତି ଚିରି ସଜ ଫୁଲ ପରି ଝଡ଼ି ପଡ଼ ତୁମେ, ମାଟି ମା ମନ ଜାଣି, ମାଟି ମା ମନ ଜାଣି। ଜଳଧିରେ ତୁମେ ନୀଳ ଲୁଗା ପିନ୍ଧି ପବନରେ ଉଠ ଫୁଲି, ଭୁଜଙ୍ଗ ପରାଏ ଚାଲିଯାଅ ତୁମେ ନଦୀ ବାଲିକାକୁ ଠେଲି। ବରଷା ରାଣୀ ଗୋ ଅଶ୍ରୁ ତୁମେ ଅଭିମାନୀ, ଅଶ୍ରୁ ତୁମେ ଅଭିମାନୀ। ଝରଣା କଟରେ ବାନ୍ଧିଅଛ ତୁମେ, ଝରଣା କଟିରେ ବାନ୍ଧିଅଛ ତୁମେ ରୂପେଲି ସୂତାର କାନି, ପ୍ରକୃତିର ଶୋଭା ପାଇଁକି ଆଧାର ବାଣ୍ଟୁଅଛ ହୋଇ ଦାନୀ। ବରଷା ରାଣୀ ଗୋ ଶୁଦ୍ଧ ତୁମେ ସୁକଲ୍ୟାଣୀ, ଶୁଦ୍ଧ ତୁମେ ସୁକଲ୍ୟାଣୀ। ହସୁଥାଏ ଚାଷୀ ତୁମ ଆଗମନେ, କବି ଚଳାଏ ଲେଖନୀ, ନାଲି ଟୁକୁ ଟୁକୁ ସାଧବ ବୋହୂଟି ସଜାଏ ନିଜ ଓଢ଼ଣୀ। ବରଷା ରାଣୀ ଗୋ ସୁଧା ତୁମେ କୃପାଳିନୀ, ସୁଧା ତୁମେ କୃପାଳିନୀ। ଛନ ଛନ ଶିଖି ଆତ୍ମହରା ହୁଏ ଶାଗୁଆ ଦିଶେ ବନାନୀ, ମାଧବୀ ମାଳତୀ ମଲ୍ଲିକଦମ୍ବରେ ମହକି ଉଠେ ଧରଣୀ। ବରଷା ରାଣୀ ଗୋ ଶାନ୍ତି ତୁମେ ମନ୍ଦାକିନୀ, ଶାନ୍ତି ତୁମେ ମନ୍ଦାକିନୀ। ଚକର ଚକରି ରତିରେ ନିମଗ୍ନ ଜଳଧ ଲଢ଼େଇ ଶୁଣି, ନଈ ଗାଡ଼ିଆରେ ବେଙ୍ଗ ବେଙ୍ଗୁଲିକ ବଡ଼ଇ ବାଜଇ ପ୍ରୀତି ଖଞ୍ଜଣି। ବରଷା ରାଣୀ ଗୋ ତୁମେ ସୁଖ ପ୍ରଦାୟିନୀ, ତୁମ ସୁଖ ପ୍ରଦାୟିନୀ। ଆଷାଢ଼ ଶ୍ରାବଣ ପ୍ରୀତି ସାରାରେ ଆସି ସାଜି ଆସି ସାଜ ପ୍ରଣୟିନୀ, ବୈଶାଖ ତାତି ଐରି ପ୍ରକୋପେ ହୁଅ ଶତହୀନି ମାନି। ବରଷା ରାଣୀ ଗୋ ଏହି କି ତୁମ ଜୀବନୀ, ଏହି କି ତୁମ ଜୀବନୀ, ଏହି କି ତୁମ ଜୀବନୀ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ସହ ଯୋଡ଼ି ହୋଇ ରହିବା ପାଇଁ ଆମର ଏ ପ୍ରୟାସ। ଆପଣମାନେ ଅନେକ ଶ୍ରଦ୍ଧା ଓ ଭଲ ପାଇବା ଦେଇଥିବାରୁ ମନନ ପରିବାର ଆପଣଙ୍କ ନିକଟରେ କୃତଜ୍ଞ। କେତେକ ବୈଷୟିକ କାରଣରୁ ଆମେ ପରବର୍ତ୍ତୀ ସମୟରେ ପତ୍ରିକାଟିର ନାମ ପରିବର୍ତ୍ତନ କରିବାକୁ ଯାଉଛୁ। ଆଶା କରୁଛୁ ଆପଣମାନେ ପୂର୍ବ ଭଳି ଏହାକୁ ଗ୍ରହଣ କରିବା ସହିତ ସହଯୋଗର ହାତ ବଢ଼ାଇବେ। ତେବେ ଏଥର ସଂସ୍କରଣ କିପରି ଲାଗିଲା, ଆପଣମାନଙ୍କର ମତାମତ ନିଶ୍ଚିନ୍ତ ଜଣାଇବେ। ନମସ୍କାର, ପୁଣି ଦେଖାହେବ ଆଉ ଏକ ଅଧ୍ୟାୟ।